Hi friends, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହାପି ନବରାତ୍ରି ସମସ୍ତଙ୍କୁ। ମା ଦୁର୍ଗା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ସା ରେସିପି କରିକି ଦେଖେଇବି, ଯାହାର ନାଁ ହେଉଛି ଗାଜର ପରାଠା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଉ ଜାଣି ରଖନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ଗାଜର ପରାଠା ପାଇଁ ମୁଁ ଏଇଠି ନେଇଛି ଏମିତି ଗାଜରକୁ, କିଛି ଗାଜରକୁ କଦୁକସ କରିକି ଏମିତି ଏଇଥିରେ ନେଇଯାଇଛି। ଆଉ ଏଠି ମୁଁ କିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ରଖିଛି, କିଛି ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି, ହାଲକା ଟିକେ 1 ଟି ସ୍ପୁନ୍ ସୋରିଷ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆପଣ ଗୋଟେ କଡ଼ାଇରେ ପ୍ରଥମେ ଆମେ ଗାଜରକୁ ଭାଜି ନେବା। ଦେଖନ୍ତୁ, ଏଠି ମୋ କଡ଼େଇ ପୁରା ଗରମ ହେଇଗଲାଣି। ସେଥିରେ ଆମେ ଆଡ଼୍ କରିବା କିଛି ତେଲ, ଜଷ୍ଟ 1 ଟେବୁଲ୍ ସ୍ପୁନ୍ ରହିଲେ ଚଳିବ। ଏଥିରେ ବେଶୀ ତେଲ ଦରକାର ନାହିଁ, ଜଷ୍ଟ 1 ଟେବୁଲ୍ ସ୍ପୁନ୍ ଅଏଲ୍ ହେଲେ ଚଳିବ। ତେଲ ହାଲକା ଗରମ ହେଇ ଆସିଲା ପରେ, ତେଲ ହାଲକା ଗରମ ହେଇ ଆସିଲା ପରେ ଆମେ ସେଥିରେ ଆଡ଼୍ କରିବା କିଛି ଗୋଟା ସୋରିଷ, 1 ଟି ସ୍ପୁନ୍। ମୁଁ ଏବେ ସେଥିରେ ଆଡ଼୍ କରୁଛି କାଟି ରଖିଥିବା ପିଆଜ। ଦେଖନ୍ତୁ, ଏଠି ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଏମିତି କଦୁକସ କରି ରଖିଥିବା ଗାଜରକୁ। ଏବେ ଆମେ ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବା। ସେଥିରେ ମୁଁ ଏବେ କିଛି ଲୁଣ ମିଶାଉଛି। ଆପଣ ସଲ୍ଟ ଟେଷ୍ଟ ଆକର୍ଡ଼ିଂ ନେବେ, ସ୍ୱାଦ ଅନୁସାରେ ଲୁଣ ନିହାତି ଭାବରେ ନେବେ। ଯେହେତୁ ଡିଶ୍ଟା ଟିକେ ସୁଇଟ୍ ଡିଶ୍ ରହିବ, ସେଥିରେ ଟିକେ ଚିନି ମିଶିବ। ଆପଣମାନେ ଚାହିଁଲେ ଚିନି ବି ଆଭଏଡ଼ କରିପାରିବେ। ଚିନି ବିଲକୁଲ ବି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଚିନିକୁ ଆଭଏଡ଼ କରିପାରିବେ। ଏବେ ଆମେ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଯେ ପର୍ଯ୍ୟନ୍ତ ସେପଟେ ଗାଜର ହେଉଛି, ତା ଭିତରେ ମୁଁ କିଛି କସ୍ତୁରୀ ମେଥିକୁ ଏଠି ଭାଜି ନେଉଛି। ଖାଲି ହାଲକା ଟିକେ ଗରମ କରିବାର ଅଛି, କାହିଁକି ନା କସ୍ତୁରୀ ମେଥି ଟିକେ ନରମ ଥାଏ। ଟିକେ ଭାଜି ନେଲେ ସେ ବି ଟିକେ କ୍ରିସ୍ପି ହେଇଯାଏ ଆଉ ତାର ବାସ୍ନା ବି ଭଲ ଆସେ। ମୁଁ ଏବେ ଏଥିରେ ଆଡ଼୍ କରୁଛି କିଛି ଚିନି, ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ୟା ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ତାହେଲେ ଆପଣ ଡାଇରେକ୍ଟ ଆଭଏଡ଼ ବି କରିପାରିବେ। ବେଶୀ ସମୟ ଭାଜିବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଇଟା ପ୍ରଥମତଃ ଏଇଟା କଦ୍ଦୁକସ ହେଇଛି, ବେଶୀ ସମୟ ଟାଇମ୍ ଲାଗିବନି। ଦ୍ୱିତୀୟରେ ପୁଣି ଆମକୁ ଏଟାକୁ ଷ୍ଟପର ଦେବାର ଅଛି ରୁଟି ଭିତରେ, ତ ବେଶୀ ଟାଇମ୍ ବି ଲାଗିବନି ଆକୁ କରିବା ପାଇଁ। ଦେଖନ୍ତୁ, ଆମର ଏଠି ଗାଜର ବନିକି ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଜଷ୍ଟ ଥଣ୍ଡା ହେବା ପାଇଁ। ଗାଇସ୍, ଯେଉଁ ପର୍ଯ୍ୟନ୍ତ ମୋର ଗାଜର ଥଣ୍ଡା ହେଉଛି, ତା ଭିତରେ ମୁଁ ଅଟା ଚକଟି ନେଉଛି। ଆସନ୍ତୁ ଦେଖିବା ଅଟା ଚକଟିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ଅଟା ନେଇଛି, ତ ମୁଁ ସେଥିରେ କି ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଛି ଆଉ 1 to 2 table spoon oil add କରିଛି। ଅଏଲ୍ କିମ୍ବା ଘିଅ ଆପଣ ଯାହା ଚାହିଁବେ ଆଡ଼୍ କରିପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ। ଆଉ ମୁଁ ଏଠି କିଛି କସ୍ତୁରୀ ମେଥିକୁ କ୍ରସ୍ କରି ନେଉଛି ଏମିତି। ଏବେ ତାକୁ ପାଣି ଦେଇକି ହାଲକା ହାଲକା ମିଶେଇ ନେବା। ଦେଖିବା, ଏମିତି ତାକୁ ପ୍ରଥମେ ମିଶେଇ ନେବେ। ସ୍ୱାଦ ଲୁଣ ଅନୁସାରେ ଦେବେ, କସ୍ତୁରୀ ମେଥି ହାଲକା କ୍ରସ୍ କରିକି ପକେଇବେ, 1 to 2 table spoon oil B add କରିବେ। ପୁଣି ଆପଣମାନେ ଏମିତି ଭଲ ଭାବରେ ମିଶେଇ ନେଇ ପୁଣି ଧୀରେ ଧୀରେ ପାଣି ଦେଇ ତାକୁ ମିଶେଇବେ। ନହେଲେ ଏକା ସାଙ୍ଗ ଏକାଥରେ ବେଶୀ ପାଣି ଦେଇଦେବେନି, ନହେଲେ ପାଣିଆ ହେଇଯିବ। ସେଇ ଅନୁସାରେ। ହାଇ ଗାଇସ୍, ଦେଖନ୍ତୁ, ମୁଁ ଏଇଠି ଅଟାକୁ ଚକଟି ନେଇଛି। ଆଉ ଅଟାର ଗୁଳାକୁ ଟିକେ ବଡ଼ ବଡ଼ କରି କରିବେ ନ ତା ଭିତରେ, କାହିଁକି ନା ତା ଭିତରେ ଷ୍ଟପର ଦିଆହେବ ଯେଉଁ ଗାଜର ତ ପୁଣି ନହେଲେ ମାନେ ରୁଟିଟା ପ୍ରଥମେ ଟିକେ ମୋଟା ବେଲିବେ, ନହେଲେ ଫାଟିଯିବାର ତ ଚାନ୍ସେସ୍ ବହୁତ ଅଛି ନା। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ତାକୁ ବନେଇବେ। ଦେଖନ୍ତୁ, ମୁଁ ରୁଟିଟାକୁ ଏମିତି ବେଲି ନେଇଛି। ଫାଷ୍ଟ ଏମିତି ମୁଁ ରୁଟିଟାକୁ ବେଲି ନେଇଛି। ତାପରେ ତାକୁ ମୁଁ ଷ୍ଟପର ଲଗେଇବି, ତା ଭିତରେ ଷ୍ଟପର ଦେବି। ତ ଗାଜରକୁ ଏମିତି
सोसायटीतील रहिवाशांना कळवण्यात येते की आता आरतीची वेळ झालेली आहे, तरी सर्वांनी मंदिरात येण्याची कृपा करावी. ताबडतोब 5 मिनिटात आरतीला सुरुवात होणार आहे. धन्यवाद.
ଯେମିତି ପରାଠା ବେଲନ୍ତି, ସେମିତି ଟ୍ରାଇଙ୍ଗଲ ସାଇଜ୍ରେ, ମାନେ ତିନି କୋଣିଆ କରିକି ନେଇଯିବେ। ତାପରେ ପୁଣି ତାକୁ ଆଉ ଥରେ ପୁଣି ବେଲି ଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଏମିତି ଭାବରେ ନେଇଯାଇଛି। ତ ଆପଣମାନେ ଚାହିଁଲେ ଦେଖିପାରନ୍ତି କେମିତି କରୁଛେ। ଏମିତି କରିକି ଆପଣମାନେ ତାକୁ ଆଉ ଥରେ ବେଲି ନେବେ। ଚାଲନ୍ତୁ, ଏବେ ଆମେ ପୁଣି ଥରେ ଗ୍ୟାସ୍ ଅନ୍ କରିଦେବା। ପୁଣି ଥରେ ମୁଁ ଗ୍ୟାସ୍ ଅନ୍ କରୁଛି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ ନନଷ୍ଟିକ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ବେଶୀ ଗରମ କରିବେନି। ବେଶୀ ଗରମ କରିବା ଦ୍ୱାରା ନନଷ୍ଟିକ୍ର ଯେଉଁ ଉପର ଇଏ, ସେଇଟା ଖରାପ ହେଇଯାଏ। ହାଲକା ଗରମ ହେଲା ପରେ ଆପଣ ଯାହା ବି ଖାଇବା ବନଉଛନ୍ତି, ତ ତାକୁ ଆପଣ ସାଙ୍ଗେ ସାଙ୍ଗେ ରଖିପାରିବେ କି ଅଗର ଯଦି ତ ଆପଣମାନଙ୍କୁ ତେଲ ୟୁଜ୍ କରିବାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ପକାଇଦେବେ। ଦେଖନ୍ତୁ, ରୁଟି ମୋର ଏଠି ଗୋଟେ ପଟ ହେଇ ଆସିଲାଣି। ତାକୁ ଏବେ ଆଉ ଗୋଟେ ପଟ ହେବାକୁ ଛାଡ଼ିଦେବା। ଫ୍ଲେମ୍ ଆପଣ ମିଡ଼ିୟମ୍ ଟୁ ହାଇ ରଖିବେ। ଦେଖନ୍ତୁ, ଏଠି ମୋର ଦୁଇ ପାଖ ପରାଠା ବନିକି ରେଡ଼ି ହେଇଯାଇଛି। ତ ମୁଁ ଏବେ ସେଥିରେ ଆଡ଼୍ କରୁଛି କିଛି ଘିଅ। ଆପଣମାନେ ଚାହିଁଲେ, ଯେମିତିକି ମୁଁ କହିଥିଲି, ଆପଣମାନେ ଚାହିଁଲେ ତେଲ କିମ୍ବା ବଟର ବି ୟୁଜ୍ କରିପାରିବେ। ଦେଖନ୍ତୁ ଗାଇସ୍, ଏଠି ମୋର ପରାଠା ବନିକି ବିଲକୁଲ ରେଡ଼ି ହେଇଯାଇଛି। ସେମ୍ ପ୍ରୋସିଜିଅରରେ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ପରାଠା ବନେଇକି ଦେଖାଉଛି। ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ସେମ୍ ପ୍ରୋସିଜିଅରରେ ମୁଁ ଆଉ ଗୋଟେ ପରାଠା ଏଠି ବନେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ପରାଠା ହେଇଛି। ଆପଣମାନେ ଚାହିଁଲେ ୟାକୁ ସେଜୱାନ ଚଟଣି ସହିତ ବି ଟ୍ରାଏ କରିପାରିବେ, ଖାଇପାରିବେ, ନହେଲେ ଟମାଟୋ ଖଟା ସହିତ ଖାଇପାରିବେ। ଯଦି କିଛି ନାହିଁ, ତାହେଲେ ଆପଣ ନର୍ମାଲ ଯେମିତି ଗାଁରେ ସାଇଡ଼୍ରେ ଆମେ ତରକାରୀ ସହ ରୁଟି ଖାଇଥାଉ, ସେମିତି ଖାଇପାରିବେ। ଆଜି ପାଇଁ ଏତିକି। ଦେଖିଲେ ଆପଣମାନେ ପରାଠାଟା କେତେ ସଫ୍ଟି ଆଉ କେତେ ନରମ ହେଇଛି। ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe କରନ୍ତୁ। ଆଣ୍ଡ ପରାଠା ବନେଇକି ଥରେ ଟ୍ରାଏ କରନ୍ତୁ ଘରେ, କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ବାଏ।